Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣଙ୍କର RHT main return ଏକ୍ଜାମ୍ର ସିଲାବସ୍ରେ ରହିଛି। ତା ସହିତ ଏଇ ଭିଡ଼ିଓଟି ଆପଣଙ୍କର JT, OTET, OSSTET, B.Ed ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଟୋଟାଲ୍ 35 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କୋଶ୍ଚିନ୍ ରହିଛି ଆପଣ ଲେଖା ଓ ଲେଖକ ଉପରେ। ଆପଣ ଜାଣିଛନ୍ତି, RHT ଆମର ଥାର୍ଡ଼ ଫେଜ୍ରେ ଆମର ଯେଉଁ ଏକ୍ଜାମ୍ ହେଇଥିଲା 2022ରେ, ସେଥିରେ ଆମର ତିନୋଟି ଲେଖାଏଁ କୋଶ୍ଚିନ୍ ପ୍ରତି ସିଫ୍ଟରେ ଆସୁଥିଲା ଲେଖା ଓ ଲେଖକ ଉପରୁ। ତ ଏଇଥର ଆପଣମାନଙ୍କର ତ 45 ମାର୍କ ରହିଛି। ଏଥର ଆପଣମାନଙ୍କର ଓଡ଼ିଆ 45, ଇଂଲିଶ 45 ରହିଛି। ତ ଏଥିରେ ଆପଣମାନଙ୍କର ନିଶ୍ଚିତ ରୂପେ 3ରୁ 4 ମାର୍କ ଆପଣଙ୍କର ଲେଖା ଓ ଲେଖକ ଉପରେ ଆସିବ। ସେଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ରହୁଛି। ତ ଲେଖା ଲେଖକ ଉପରେ ଆମେ ଫୋକସ୍ କରିବା। ତ ଏଇ ଭିଡ଼ିଓରେ ଆମର ସିଲାବସ୍ ଅନୁଯାୟୀ ସମସ୍ତ ଟପିକ୍ରୁ ମୁଁ କୋଶ୍ଚିନ୍ ନେଇକି ଆସିଛି। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ତ ଦେଖନ୍ତୁ, ବିଲଙ୍କା ରାମାୟଣକୁ ଲେଖିଛନ୍ତି କିଏ ଆମର ନା ସାରଳା ଦାସ ଲେଖିଛନ୍ତି, ଶୂଦ୍ରମୁନି ସାରଳା ଦାସ। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? ପ୍ରାୟଶ୍ଚିତ ପୁସ୍ତକ କିଏ ଲେଖିଛନ୍ତି ସେ ପଚାରିଛି। ତ ପ୍ରାୟଶ୍ଚିତ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ସେ ଚାରିଟା ଉପନ୍ୟାସ ଲେଖିଥିଲେ, ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ ଆଉ ଲଛମା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫକୀରମୋହନ ସେନାପତି ଉପରେ ବହୁତ ଇମ୍ପୋର୍ଟାଣ୍ଟ ସେ ପଚାରୁଛି। ତ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଏଇ ଚାରିଟା ଲେଖିଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଆମର ସିଲାବସ୍ରେ ରହିଛି OTET ଦେଖ, OSSTET, JT ଏବଂ ଆମର RHT ସିଲାବସ୍ରେ ଆମର ଶୁଦ୍ଧ ଶବ୍ଦ ରହୁଛି ଆଉ ଶୁଦ୍ଧ ବାକ୍ୟ ମଧ୍ୟ ରହୁଛି। ତ ଆମର RHT ଗୋଟିଏ ଶୁଦ୍ଧ ଶବ୍ଦ ଉପରେ କୋଶ୍ଚିନ୍ ଆସିବ ଆଉ ଗୋଟେ ଶୁଦ୍ଧ ବାକ୍ୟ ଉପରେ ଆସିବ। ସେଥିପାଇଁ ମୁଁ କୋଶ୍ଚିନ୍ ନେଇକି ଆସିଛି। ତ ଏଇଟା ଆପଣମାନଙ୍କର ଥାର୍ଡ଼ ଫେଜ୍ରେ କୋଶ୍ଚିନ୍ଟା ଆସିଥିଲା। ତ ଆମର କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଶିରୋମଣି, ଶିରୋମଣି, ଶିରୋମଣି। ତ ଏଇଟା ଆମର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ସି। ସରେ ହର୍ଷଇ ରହିବ, ରରେ ଓ କାର, ମ ଣରେ ଆମର ହର୍ଷଇ ହିଁ ରହିବ, ହର୍ଷଇ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ମାନେ ଏଇ ଚାରିଟା ପୁସ୍ତକ ମଧ୍ୟରୁ କେଉଁଟା ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ଅର୍ଥ କୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ ଗୋପୀନାଥ ମହାନ୍ତିଙ୍କ ଲେଖା ହେଉଛି ପରଜା, ଅମୃତର ସନ୍ତାନ ଏଣ୍ଡ ଦାଦି ବୁଢ଼ା। କିନ୍ତୁ ଅର୍ଥ କୋଇଲି ପୁସ୍ତକକୁ ସେ ଲେଖି ନାହାନ୍ତି। ଏଇଟାକୁ କିଏ ଲେଖିଛି? ମେ ବି ଏକ୍ଜାମ୍ ପଚାରିପାରେ, ଅର୍ଥ କୋଇଲି ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ତ ଅର୍ଥ କୋଇଲି ପୁସ୍ତକକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏକ୍ସଟ୍ରା ପଏଣ୍ଟ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ, କାହିଁକିନା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି କିଏ ଆମର ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଟାକୁ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ଶୁଦ୍ଧ ଶବ୍ଦ ଉପରେ ଦେଖିଲେ, ବର୍ତ୍ତମାନ ଶୁଦ୍ଧ ବାକ୍ୟ ଦେଖିନେବା। ମୟୂର ଆମର ଜାତୀୟ ପକ୍ଷୀ ଅଟେ। ସବୁ ଗୁଡ଼ାକରେ ଆମର ସେମ୍ ରହିଛି। ତ ଆମର ବନାନ କେଉଁଟାରେ ଶୁଦ୍ଧ ଅଛି ସେ ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କର ଶୁଦ୍ଧ ହେଉଛି ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ। ଏଇଠି ଆମର କ'ଣ ହେବ ନା ୟରେ ଆପଣମାନଙ୍କର ଦୀର୍ଘ ରହିବ, ଏଇଟା ଅଛି, ଠିକ୍ ଅଛି। ତାପରେ ତରେ ଆମର ଦୀର୍ଘ ହିଁ ରହିବ, ଏଇଟା ବି ଠିକ୍ ଅଛି। କ୍ଷରେ ଆମର ଦୀର୍ଘ ରହିବ, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଆନୁକୂଲ୍ୟ, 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 କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଆନୁକୂଲ୍ୟରେ ନରେ ହ୍ରସ୍ୱ ରହିବ, କରେ ଦୀର୍ଘ ରହିବ। ତ ଆମ ଅପସନ୍ ନମ୍ବର ଡିରେ ଅଛି ହ୍ରସ୍ୱ ନରେ, ତାପରେ କରେ ଦୀର୍ଘ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ ଓ କାରକ ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏନି, ତାକୁ କୁହାଯାଏ ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ରିଭୁବନ ଏଠାରେ କେଉଁ ସମାସ ହେଇଛି? ଆମର ସମାସ ଉପରେ ପଚାରୁଛି, ବିଭକ୍ତି ଉପରେ ପଚାରୁଛି, ଛନ୍ଦ, ଅଳଙ୍କାର, ରୂଢ଼ି ସବୁଗୁଡ଼ାକ ଅଛି। ତ ସବୁ ଟପିକ୍ରୁ ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି। ତ୍ରିଭୁବନ, ଏଇଟା ଆମର ତ୍ରି ଲାଗିଛି, ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଲାଗିଛି, ତ ବିନ୍ଦାସ ମାରିବେ, ସେଇଟା ଦ୍ୱିଗୁ ସମାସ।
ତ କର୍ମଧାରୟ ସମାସରେ କ'ଣ ହେଉଛି ନା ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇକି ଯେଉଁ ସମାସ ହେଇଥାଏ, ସେଇଟା କୁହାଯାଏ କର୍ମଧାରୟ। ଆଉ ତତ୍ପୁରୁଷ ସମାସ ଆଉ ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମାନେ ଆମର ପେରିଂ ହେଇଥାଏ, ଯୋଡ଼ି ହେଇଥାଏ, ସେଗୁଡ଼ାକ ଆମର ଓ ଏବଂ ଦ୍ୱାରା ଯୋଡ଼ି ହେଇଥାଏ, ସେଟାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତ ଏଇଟା ଆମର କ'ଣ ହେବ? ଏଇଟା ଆମର ଦ୍ୱିଗୁ ସମାସ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର କୃତି ଅଟେ? ତ ଦେଖନ୍ତୁ, ଏଇଟା ଆମର ଆସିଥିଲା OTET ଏକ୍ଜାମ୍ରେ ଗୋଟେ ଥର ଆସିଥିଲା, ତା ସହିତ ଆମର OSTTରେ ଆସିଥିଲା, ତା ସହିତ ଆପଣଙ୍କର ଆସିଥିଲା OAVS ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର କୃତି? ଏଇଟା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କୃତି ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୋପାଳ ଚନ୍ଦ୍ର ପ୍ରହରାଜ। ତ OAVSର ମଧ୍ୟ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଆପ୍ଲାଏ। ତ ସେମାନଙ୍କର ଏକ୍ଜାମ୍ ମଧ୍ୟ ମେ ମାସରେ ହେଉଛି। ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ ଅଟେ? କ୍ରିୟା, ନାମ, ଗୁଣ ନା ବସ୍ତୁ? ସାଧୁତା, ଧୈର୍ଯ୍ୟ, ସାହସ ଏଗୁଡ଼ାକ ଆମର କ'ଣ ନା ଏଗୁଡ଼ା ଗୋଟେ ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ ପଦ। ନେକ୍ସଟ ରହିଛି ଆପଣ ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ଆମର ରହିଛି, ଆମର ସିଲାବସରେ ରହିଛି, ତ ତାକୁ ମୁଁ କଭର କରୁଛି। ବାକୁ ବତା ରୂଢ଼ିର ଅର୍ଥ କ'ଣ? ରୂଢ଼ି ମଧ୍ୟ ପଚାରୁଛି। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଝରିଣୀ ପୁସ୍ତକର ରଚୟିତା କିଏ? ନିର୍ଝରିଣୀ ପୁସ୍ତକ କିଏ ଲେଖିଛନ୍ତି? ନିର୍ଝରିଣୀ ପୁସ୍ତକକୁ ଲେଖିଛନ୍ତି ନନ୍ଦ କିଶୋର ବଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପଲ୍ଲୀ କବି ନନ୍ଦ କିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦରେ ପ୍ରକାଶ କର, ଏକ ପଦୀକରଣ ଆମର ଏକ୍ଜାମରେ ଆସିବ, ଆସୁଛି ମଧ୍ୟ ପୂର୍ବରୁ, ତ ଇମ୍ପୋର୍ଟାଣ୍ଟ ରହୁଛି। ମରିବାର ଇଚ୍ଛାକୁ ଏକ ପଦରେ ଯଦି ପ୍ରକାଶ କରିବା, ତାହେଲେ ମୁମୂର୍ଷା ହେବ, ମୁମୂର୍ଷା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ଏଇଟାକୁ ଧ୍ୟାନ ଦିଅନ୍ତୁ, ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରିପାରେ, ମୁମୂର୍ଷା ଶୁଦ୍ଧ ଶବ୍ଦ କ'ଣ? ତ ମରେ ପ୍ରଥମେ ହ୍ରସ୍ୱ ରହିବ, ତାପରେ ମରେ ଦୀର୍ଘ ରହିବ, ଆମର ମୂର୍ଦ୍ଧନ୍ୟାଂଶରେ ଆକାର ଆଉ ରେଫ ରହିବ। ତ ଏଇଟା ଧ୍ୟାନ ଦେବେ, କାହିଁକିନା ଏକ୍ଜାମରେ ଶୁଦ୍ଧ ଶବ୍ଦ ବି ପଚାରିପାରେ, ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ମାନେ ବିଦଗ୍ଧ ଚିନ୍ତାମଣି ଏଟାକୁ କିଏ ଲେଖିଛନ୍ତି ସେ ପଚାରିଛି। ଏଟାକୁ ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର, ପୃଥକ କର। କେଉଁଟା ଅଲଗା ଅଛି ସେ ପଚାରିଛି। ଚାଉଳ, ଜଙ୍ଗଲ, ଚିନି, ଲୁଣ, ସେ ପଚାରିଛି କେଉଁଟା ଅଲଗା ଅଛି। ତ ଦେଖନ୍ତୁ, ଚାଉଳ, ଚିନି, ଲୁଣ ଏସବୁ ଗୋଟେ ଗୋଟେ ବସ୍ତୁ, ଏଗୁଡ଼ାକ ବସ୍ତୁବାଚକ ବିଶେଷ୍ୟ। ତ ଅଲଗା କେଉଁଟା ହେଲା? ଅଲଗା ହେଇଗଲା ଜଙ୍ଗଲ। ଜଙ୍ଗଲ ହେଉଛି ପୃଥକ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, କାଳିଦାସ ଭାରତର ସେକ୍ସପିୟର ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସେକ୍ସପିୟର କେଉଁ ବିଶେଷ୍ୟ ସେ ପଚାରିଛି। ସେକ୍ସପିୟର ହେଉଛି କ'ଣ ହେବ ନା ସେଇଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ, କାହିଁକିନା ସେକ୍ସପିୟର ସହିତ ଆମେ କାଳିଦାସକୁ ତୁଳନା କରିପାରିବା, ସେକ୍ସପିୟର ସହିତ ଆମେ ଆମର ରାଧାନାଥ ରାୟଙ୍କୁ ତୁଳନା କରିପାରିବା। ତ ସେକ୍ସପିୟର ସହିତ ଆମେ ବହୁତ ଗୁଡ଼ାଏ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍ ବା ସମୂହ ସହିତ ଆମେ ତୁଳନା କରିପାରିବା। ତ ସେଥିପାଇଁ ଆମର ଏଇଟା ଜାତିବାଚକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନବୀନକୁ ଛେନା ଭଲ ଲାଗେ ନାହିଁ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି ହେବ? କୁ ଲାଗିଛି, କୁଙ୍କୁ ମାନଙ୍କୁ ଆପଣ ଭାବିବେ ଯେ ଦ୍ୱିତୀୟ ହେଇପାରେ କିମ୍ବା ଚତୁର୍ଥୀ ହେଇପାରେ। କିନ୍ତୁ ଏଇଠି କ'ଣ ହେବ ଆପଣମାନଙ୍କର? ପଞ୍ଚମୀ ଷଷ୍ଠୀ ତ କେହି ବି ମାରିବନି, ଜାଣିଛନ୍ତି ସମସ୍ତେ। ଏଇଟା ଆମର କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେଇଯିବ, କାହିଁକି ନା ଏଇଟା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ଅଟେ। ମେ ବି ଏକ୍ଜାମ୍ ପଚାରିପାରେ, ନବୀନକୁ ଛେନା ଭଲ ଲାଗେ ନାହିଁ, ଏଇଟା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି, ଏମିତି ବି କୋଶ୍ଚିନ୍ ପଚାରିପାରେ। ତ ଏଇଟା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ଅଟେ। ଅପସନ୍ ନମ୍ବର କ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃପଣକୁ ଧିକ୍, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଶବ୍ଦ ଯୋଗେ ଆପଣମାନଙ୍କର ଏଇଟା କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ଏହା ରେଖାଙ୍କିତ ପଦଟି କେଉଁ ବିଶେଷଣ ସ୍ଥିର କର ସେ ପଚାରିଛି। ତ ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ଜଳନ୍ତା, ଉଡ଼ନ୍ତା ଏସବୁ ଆମର କ'ଣ ହେବ ନା ଏଗୁଡ଼ାକ କ୍ରିୟାଜ ବିଶେଷଣ ଅଟେ, କ୍ରିୟାଜ ବିଶେଷଣ ପଦ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ରହିଛି କ'ଣ ନା ଆମର ରହିଛି ବର୍ତ୍ତମାନ ଅଳଙ୍କାର ଉପରେ କ୍ୱେଶ୍ଚିନ୍ ରହିଛି। ଅଳଙ୍କାର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଏରାବତ, ଉଠେ ଐରାବତ।
ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉତ୍ପ୍ରେକ୍ଷା, ଶ୍ଳେଷ, ଉପମା ନା ଅନୁପ୍ରାସ? ଅନୁପ୍ରାସରେ କ'ଣ ହେଉଛି ନା କ, ଳ, ମ, ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି ବା ଆବୃତ୍ତି ହେଉଛି। ତ ଏଠି କ'ଣ ହେଉଛି? କିବା ଲାଗିଛି। କିବା ଅବା ଯଦି ଲାଗିଛି, ସେଇଟା ହେଲା ଆମର କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର। ବିନ୍ଦାସ ମାରିବା, କିବା ଅବା ଲାଗିଛି, ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଷ୍ଣୁ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଯଥା ତଥା ଲାଗିଛି, ବିନ୍ଦାସ ମାରି କେଉଁ ବାଚକ ଏଇଟା କ'ଣ ହେବ ନା ଯଥା ତଥା ଯଦି ଲାଗିଛି, ଆପଣମାନେ ବିନ୍ଦାସ ମାରିବେ। ଆମର ଯଥା ତଥା ଏଗୁଡ଼ାକ ଉପମା ବାଚକ ଶବ୍ଦ ଲାଗିଛି, ତ ଏଇଟା ଉପମା ଅଳଙ୍କାର ହେଇଯିବ। ବିନ୍ଦାସ ମାରିବେ। ଯଥା ତଥା ଲାଗିଛି, ଉପମା ବାଚକ ଶବ୍ଦ ଏଗୁଡ଼ାକ ଲାଗିଛି, ଉପମା ଅଳଙ୍କାର ମାରିବେ। ଆଉ ଅବା କିବା ଲାଗିଛି, ସତେ କି ସିନା ଲାଗିଛି, ସେଗୁଡ଼ାକ ଆପଣ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷାରେ ଅବା କିବା ସତେ କି ସିନା ଏସବୁ ଲାଗୁଛି, ଆଉ ଉପମାରେ ଯଥା ତଥା ଲାଗିଥାଉଛି। ତ ଏଇଟା ଉପମା ଅଳଙ୍କାର ହେଇଯିବ। ତ ଆରାମସେ ଆପଣ ମାରିପାରିବେ। ନେକ୍ସଟ ରହିଛି କାହାର ଆମର ରୂଢ଼ି କ୍ୱେଶ୍ଚିନ୍ ଆସିଲା। ରୂଢ଼ି, କାହାର ପାଲିଙ୍କି ଉପରେ, କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା। ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ ସେ ପଚାରିଛି। ତ ପାଲିଙ୍କି ଉପରେ ପାଟ ଛତା, ପାଲିଙ୍କି ମାନେ ବହୁତ ଉନ୍ନତି ବା ହାଇ ଫାଇରେ ଅଛି, ତା ଉପରେ ପାଟ ଛତା ଲଗାଇଛି ମାନେ ତାଠୁ ଅଧିକ ହାଇ ଫାଇ, ମାନେ ଉନ୍ନତି ଉପରେ ଉନ୍ନତି କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଧରାକୁ ସରା, ଏଇଟା କେଉଁ ଭାବ ପ୍ରକାଶ କରୁଛି? ଉଦାରତା, ଗର୍ବ ନା ସରଳତା ନା ବୀରତ୍ୱ? ଧରାକୁ ସରା ମଣିବା, ଏଇଟା ହେଉଛି ଗର୍ବ ଭାବ ପ୍ରକାଶ କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଏହା କେଉଁ ଅର୍ଥ ପ୍ରକାଶ କରୁଛି ସେ ପଚାରିଛି। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରୁଛି ନା ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ ସେ ପଚାରିଛି। ସହିତ ତା ତଳେ ରେଖା ଲାଗିଛି, ତ ଏଇଟା କେଉଁ ପଦ ସେ ପଚାରିଛି। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ସର୍ବନାମ ହେବ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ଏଇଟା ହେଉଛି ଆପଣ କ'ଣ? ଏଇଟା ଆମର ହେଉଛି ଅବ୍ୟୟ ପଦ। କେଉଁ ଅବ୍ୟୟ ପଦ ଏମିତି ବି ପଚାରୁଛି। ଆମର ଅବ୍ୟୟ ବହୁତ ପ୍ରକାରର ଅଛି। ତ ଏଇଟା ଆମର କ'ଣ ହେବ ନା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ନ, ପଦାନ୍ୱୟୀ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ୁଥାନ୍ତି। ମୁଁ ଏଇଠି କହୁଛି, ଯେଉଁମାନେ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତା ସହିତ OTET exam ଆପଣମାନେ ଏପ୍ରିଲ ମାସରେ ହେବ, ସେଥିପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ RHT exam ଆପଣମାନଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ୁଥାନ୍ତି, ଏଇଟା କେଉଁ ବାକ୍ୟ? ଏଇଟା ଆପଣମାନେ ବିନ୍ଦାସ ଦେଖିକି ମାରିବେ। ଯଦି ଲାଗିଛି, ସେଇଠି ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ଯଦି, ଯେତେବେଳେ, ସେତେବେଳେ, ଯାହାର ତାହାର, ଏଠାରେ ସେଠାରେ, ଯେତେବେଳେ ସେତେବେଳେ ଲାଗିଛି ମାନେ ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ଜଟିଳ ବାକ୍ୟର ତାର ଡେଫିନେସନ୍ ହେଉଛି ନା ଗୋଟିଏ ବାକ୍ୟରେ ପ୍ରଧାନ ବାକ୍ୟ ଗୋଟିଏ ଥିବ ଆଉ ଅପ୍ରଧାନ ବାକ୍ୟ ଗୋଟିଏ ଥିବ, ଆଉ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ, ସେଇଟାକୁ କୁହାଯାଏ ଆମର ଜଟିଳ ବାକ୍ୟ। ନେକ୍ସଟ ରହିଛି, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ ସେ ପଚାରିଛି। ଏଇଟା ରୂଢ଼ି ଆମର କୋଶ୍ଚିନ୍ ରହିଛି। ଜାନ୍ ଯାଉ ମାନ ଥାଉ, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି? ତ ଏଇଠି ଚାରିଟା ଅପସନ୍ ରହିଛି। ଏଇଟା ଆମର ସଠିକ୍ ଆନ୍ସର୍ ହେଇଯିବ ଜୀବନ ଠାରୁ ଇଜ୍ଜତ, ସରି, ଇଜ୍ଜତ ଠାରୁ ଜୀବନଟା ବଡ଼ ନା ଇଜ୍ଜତ ଜୀବନ ଠାରୁ ବଡ଼? ଏଠି କ'ଣ ହେଉଛି ନା ଜାନ୍ ଯାଉ ମାନେ, ଜାନ୍ ମାନେ ହିନ୍ଦୀରେ ଆମର ଜୀବନଟା, ଆଉ ମାନ ଥାଉ ମାନେ ଆମର ମହତ୍ଵ ବା ଇଜ୍ଜତ। ଆମର ଜୀବନ ଯାଉ ପଛକେ ଇଜ୍ଜତଟା ରହୁ, ମାନେ ଜୀବନ ଠାରୁ ଇଜ୍ଜତ ହେଉଛି ବଡ଼, ଜୀବନ ଠାରୁ ଇଜ୍ଜତ ହେଉଛି ସବୁଠୁ ବଡ଼। ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଇଜ୍ଜତ ହେଉଛି ଜୀବନ ଠାରୁ ବଡ଼, option number C. Next question ରହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହୃତ ହୋଇଛି? ଆମର ଛନ୍ଦ ମଧ୍ୟ ରହିଛି ଆମର ସିଲାବସ୍ରେ, ତ ଛନ୍ଦ ଉପରେ କୋଶ୍ଚିନ୍ ଆସିଛି। ତ ଏଇଟା କେଉଁ ଛନ୍ଦ ସେ ପଚାରିଛି? ନଟବାଣୀ ନା ଗୁଜରୀ ନା ରାମଗିରି ନା ଚୋଖୀ? ତ ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟା ଆମର କ'ଣ ହେଇଛି ନା 3 4 7 2 9, ଏଇଟା ଆମର 3 2 5 2 7 2 9।
ତ ଦୁଇ ପାଦରେ ହେଇଛି ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତାହେଲେ କ'ଣ କୁହାଯାଏ ତାକୁ? ଗୁଜରୀ କୁହାଯାଏ। ଗୁଜରୀ ବା ନବାକ୍ଷରୀ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଗୁଜରୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ସନ୍ଧି ଉପରେ। ଆମର କ୍ୱେଶ୍ଚିନ୍ ଗୋଟିଏ ଆସିବ, ଯାହାକି ଆମର ସିଲାବସ୍ରେ ରହିଛି। ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ନିବିଷ୍ଟ, ସମ୍ ଯୁକ୍ତ ନିବିଷ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମ୍ ଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଶୁଦ୍ଧ ବାକ୍ୟ ପଚାରିଛି, କେଉଁ ବାକ୍ୟଟି ଠିକ୍ ସେ ପଚାରିଛି। ପିଲାମାନେ ସଂକ୍ଷିପ୍ତରେ ଉତ୍ତର ଦେଲେ, ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ, ସବୁ ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ, ପିଲାମାନେ ସବୁ ସଂକ୍ଷିପ୍ତରେ ଉତ୍ତର ଦେଲେ। ତ ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ, ଆମର ପିଲାମାନେ ଲାଗିଛି ମାନେ ସବୁ ଲାଗିବା ଦରକାର ନାହିଁ, ତ ଏଇଟା ଭୁଲ ହେଇଗଲା। ଆଉ ଆମର ସଂକ୍ଷିପ୍ତ, ଏଇଟା ବି କେବେ ବି ହେବନି, ସଂକ୍ଷିପ୍ତ ହେବନି, ଏଇଟା ବି ହେବନି। ତ ଏଇଟା ଆମର କରେକ୍ଟ ଅପସନ୍ ନମ୍ବର ଏ, ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା। ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ତ ଏଇଟା କ'ଣ ହେବ ସେ ପଚାରିଛି। ତ ଏଇଟା ଆମର କ'ଣ ହେବ ନା, ଦେଖନ୍ତୁ, କେଉଁ ଅବ୍ୟୟ ସେ ଲାଗିଛି ପଚାରିଛି। କର୍ତ୍ତୃକ କେଉଁ ଅବ୍ୟୟ? ହେତୁ ନା ଭାବ ନା ନିଶ୍ଚୟ ନା ବିଭକ୍ତି? ତ କର୍ତ୍ତୃକ ମାନେ, କର୍ତ୍ତୃକ ତାର ଅନ୍ୟ ଅର୍ଥ ହେଉଛି ଦ୍ୱାରା। ଦ୍ୱାରା ଆପଣ ଜାଣନ୍ତି, ଦ୍ୱାରା ରେ ଦ୍ୱାରା ଦେଇ ଆମର ତୃତୀୟ ବିଭକ୍ତି। ତ ଏଇଟା ବିଭକ୍ତି ସୂଚକ ହେଇଯିବ, ବିଭକ୍ତି ସୂଚକ ଅବ୍ୟୟ ହେଇଯିବ। Option number D correct answer. ହେତୁବୋଧକ ମାରିବେନି, କାହିଁକି ଟିକ୍ ଦେଖି ଆପଣ ମାରିଦେବେ, ଏଇଟା ଭୁଲ ହେଇଯିବ ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଏହା ପୂର୍ବରୁ ମୁଁ କହିଲି, ବିଶେଷଣ ଆଉ ବିଶେଷ୍ୟ ପଦର କମ୍ବିନେସନରେ ଯେଉଁ ସମାସ ହେଉଛି ତାକୁ କୁହାଯାଏ କର୍ମଧାରୟ ସମାସ। ଗୋଟିଏ ମୁଁ ଉଦାହରଣ ଦେଉଛି, ପ୍ରିୟ ପତ୍ନୀ। ପ୍ରିୟ ପତ୍ନୀ, ଏଇଟା ତ ଆପଣ ତ ହଁ, ପ୍ରିୟ ପତ୍ନୀ। ତ ଏଠି କ'ଣ ହେଲା? ପତ୍ନୀ ବିଶେଷ୍ୟ, ତାକୁ ବିଶେଷିତ କରୁଛି ପ୍ରିୟ, ତ ପ୍ରିୟ ହେଲା ବିଶେଷଣ। ତ ଏଇ ଦୁଇଟା କମ୍ବିନେସନ୍, ବିଶେଷ୍ୟ ବିଶେଷଣ ମିଶିକି ରହିଛି, ସମାସ ହେଇଛି, ସେଇଟା ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଆମର କ'ଣ ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣଟି କେଉଁ ପ୍ରକାରର ବିଶେଷଣ ପଦ? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଅପସନ୍ ନମ୍ବର ସରି, ଏଇଟା ଆମର ଉଚ୍ଚତମ ହେଉଛି କେଉଁ ବିଶେଷଣ ପଦ ସେ ପଚାରିଛି। ତ ଦେଖନ୍ତୁ, ଉଚ୍ଚତମ ମାନେ ସମସ୍ତ ଆମର ଯେଉଁ ରହିଛି ଶୃଙ୍ଗ ଅଛି, ତା ସହିତ ଏଥିରେ କମ୍ପାରିଜନ୍ କରାଯାଇଛି, ତୁଳନା କରାଯାଇଛି। ତ ଏଇଟା ତୁଳନାତ୍ମକ ବିଶେଷଣ ପଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତୁଳନାତ୍ମକ ବିଶେଷଣ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ ତାକୁ କ'ଣ କୁହାଯାଏ? ତ ଯେଉଁ ସମାସରେ ସଂଖ୍ୟାବାଚକ ପଦ ପ୍ରଥମେ ରହୁଛି ତ ଆଉ ସମଷ୍ଟିକୁ ବୁଝାଉଛି, ସେଇଟା ହେଉଛି ଆମର ଦ୍ୱିଗୁ ସମାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଗୀଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା? ତ ଜିଗୀଷା ଏକ ପଦ, ଏଇଟା ଏକ ପଦରେ ରହିଛି। ୟାକୁ ଯଦି ବହୁ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଜୟ କରିବାର ଇଚ୍ଛାକୁ ଜିଗୀଷା କୁହାଯାଏ। ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା କୁହାଯାଏ, ଜିଜ୍ଞାସା। ତ ଏଇଟା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 37 କୋଶ୍ଚିନ୍ ଡିସ୍କସନ୍ କଲେ, 35 ନୁହଁ, 37 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 37 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।